ଆକ୍ଚୁଆଲି ଏଇଟା ଗୋଟେ କରୋନାର ଗୋଟେ ଚିତ୍ର ଦେଲି, କିନ୍ତୁ ଇ ଭିତରୁ ବି ଆମକୁ ମୁକଲି ଆସବାକେ ପଡ଼ବା। ସେଟା ହଉଛେ ଯେତେବେଳେ ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ ମୋ ଜୀବନ ପଛେ ପଡ଼ିଥାଉ। ମୁଇଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଗୋଟେ ସେବା ଯୋଗାଇ ଦେଇଥିବା ସେବିକା ଠାରୁ ଆରମ୍ଭ କରି ସଫେଇ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ଆଜି ଆମର ମାହୋଲକେ ଯେନ୍ ହିସାବରେ ସେବା ଯୋଗାଇ ଦେଇଛନ୍। ମୋତେ ଭୀମ ଭୋଇ ସେତେବେଳେ ଏତେ ବଡ଼ ସତ୍ କଥା କହିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ଜଗତଟା ଧୀରେ ଧୀରେ ମା ସମଲେଇ, ମା ପାଟଣେଶ୍ୱରୀଙ୍କ ଧର୍ମ ଉଦ୍ଧାର ହେବାକେ ଯାଉଛେ। ସେତେବେଳେ ଗଙ୍ଗାଧର ମେହେର ଗାଇଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ। ମଧୁର ଚରଣ କରିବ ମନନ, ମଧୁର ଚରଣ କରିବ ମନନ, ତୋ ପାପ ମରଣ ଜୀବନ। ଆମେ ଜନ୍ମ ହେଇଛୁ, ମୃତ୍ୟୁ ସୁନିଶ୍ଚିତ ଅଛି, ସୁନିଶ୍ଚିତ ଅଛି। ଆମେ ଯେତିକି ବସିଛୁ, କରୋନାରେ ନେଇ ମଲା ବୋଲିକି ବୋଲେ ବାହାଦୁରୀ ମାରୁଛୁ। ମରି ଯାଇଥିଲେ ବି କିଛି କ୍ଷତି ନାଇଁନ, ମରବାଟା ହଉଛି ସୁନିଶ୍ଚିତ। କେବଳ ଦୁନିଆରେ ଦୁଇ ଜଣ ହିଁ ସତ୍ୟ ଅଛନ୍, ସେ ହଉଛନ୍ ସୂର୍ଯ୍ୟ ଏବଂ ଚନ୍ଦ୍ର। ତାଙ୍କ ଠାରୁ ସତ୍ୟ ଆଉ କେହି ନାଇଁନ। ଅନ୍ଧାର ଅଛେ, ଆଲୋକ ହଉଛେ ସତ୍ୟ, ଜନ୍ମ ଅଛେ, ମୃତ୍ୟୁ ହଉଛେ ସତ୍ୟ। ଇ ସତ୍ୟକେ କେହି କେହି ବି କେଭେ କାଟି ନି ପାରଲେ। ଏଥିର୍ଲାଗି ଗୋଟେ ଜିନିଷ ଗାଏସି।
ହଁ।
ଭାଇ, ରେଡି ହେମା?
ହଁ।
ଆରେ ସତ୍ୟ ତ୍ରେତା ଦ୍ୱାପର କଲି, କଲି ଯୁଗେ କଳ୍କୀ ରୂପେ ନୀଳାଚଳେ ବସି। ଆରେ ଚାରିଖାନିର ହାନି ଲାଭ ବୁଝୁଛ କାଁ ସତ ମିଛ ମହାପୁରୁଷ ତୋର ପାଦେ ଲଗେ। ବହୁତ ବଢ଼ିଆ କଥା। ପଇସା ଦରକାର ନାଇଁନ, ଗୋଟେ ଦରକାର ଅଛେ, ଜୀବନକେ ଦରକାର ଅଛେ, ଆତ୍ମାକେ ସମ୍ମାନ ଦେବା ଦରକାର। ଆରେ ଧନୀ କେ ଲୋଡ଼ା କି ଖଜୁରୀ କେ ଲୋଡ଼ା, ଆରେ ଧନୀ କେ ଲୋଡ଼ା କି ଖଜୁରୀ କେ ଲୋଡ଼ା, ଆରେ ଧନୀ କେ ଲୋଡ଼ା କି ଖଜୁରୀ କେ ଲୋଡ଼ା, ମା ଆମର ଲୋକଗୀତ, ଆମର ଲୋକବାଦ୍ୟର ମତେ ବହୁତ ସମ୍ମାନ ଦେବାକୁ ପଡ଼୍ସି। ଭଜନିଆ ବଜାକେ ପାସରି ଦେବା, ଯାହା ଟୁଣେ କହେବା ତା ଅକ୍ଷର ଅକ୍ଷର ବଜାରେ ବଜେଇ ଦେସି। ଯେତେବେଳେ ଗୀତ ପାସରି ହେଇଯାଏସି, ଗାୟକ ତାରେ ନାରେରୁ ଆରମ୍ଭ କରସି। ବୋଧେ ଆଜି ଯେନ୍ ଶାସ୍ତ୍ରୀୟ ସଙ୍ଗୀତ ବୋଲୁଛନ୍, ହେ ତାରେ ନାରେରୁ ଜନ୍ମ ହେଇଛେ ଭାଇ। ଆରେ ତାରେ ନାରେ ତାରେ ନାରେ ତାରେ ନାରେ ନାରେ ନାରେ।
ବଇଁଶୀ ବଜେଇ କରି କୃଷ୍ଣ ମହାପ୍ରଭୁ ରାଧାକେ ଦଗା ଦେଇକରି ସେ ସେଟା ଲେଖିଛେ। ମାନେ ଆମର ଲୋକ କଥାରେ ଅଛେ, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମେ ରାନ୍ଧିଥିଲୁ ସେହି ତରକାରୀ ବୋଲେ ଆମେ କର୍ଦି ହେଣୁଆ କଥା କହୁଛୁ। କେତେ ଭକ୍ତ ଆମର। ହେଥିଲାଗି କହୁଛନ୍, ଆରେ କୁଟେନ ଟାଙ୍ଗର ଦେଖି କରି ବହୁତ ଖୁସି କଥା। ଆଜି ଯୁବପିଢ଼ି କଳାକାର ଆଜି ଦୁଇ ଭାଇ ଅଛନ୍। ଏଇ ଦୁଇ ଭାଇ ଅଛନ୍ ଆମର ବଲାଙ୍ଗୀରର ଦୁଇଟା ବାହା, ଜୋରଦାର ତାଳି ଟିକେ ଦିଅ।